ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିତି ସ୍ମୃତି ସ୍ୱାଗତ କରୁଛି। ସ୍ପେଶାଲ ସ୍କ୍ୱାଡ ହାତରେ ଧଳା ଜହର, ରାଜଧାନୀରୁ ଜବତ ହେଲା 130 ଗ୍ରାମ ବ୍ରାଉନସୁଗାର। ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଶହୀଦନଗର ଅଞ୍ଚଳରୁ ଜବତ ହୋଇଛି ବ୍ରାଉନସୁଗାର। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଧୀରେନ୍ଦ୍ର ଜୟସିଂ, ନିକୁଞ୍ଜ ଜଗଦେବ। ଉଭୟଙ୍କ ଘର ପୁରୀ ଜିଲ୍ଲାରେ। ପୁଡ଼ିଆ କରି ଉଭୟ ବ୍ରାଉନସୁଗାର ବିକୁଥିଲେ। ବିଶେଷ କରି ଯୁବଗୋଷ୍ଠୀ ଏମାନଙ୍କ ଟାର୍ଗେଟରେ ଥିଲେ। ବାଲେଶ୍ୱରରୁ ବ୍ରାଉନସୁଗାର ଆଣୁଥିବା ଜଣାପଡ଼ିଛି। କାରବାରର ଅଧିକ ପଚରାଉଚରା ପାଇଁ ପୋଲିସ ଜେରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବ୍ରାଉନସୁଗାର କାରବାର ନେଇ ସ୍ପେଶାଲ ସ୍କ୍ୱାଡ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି, ଅଧିକ ତଦନ୍ତ କଣ କରୁଛି?
ଯଦି ଆମେ କହିବା କି ମୋଟାମୋଟି ଭାବରେ 15 ଦିନ ଭିତରେ ତିନୋଟି ଗାଡି, ଗଞ୍ଜେଇ ଗାଡିକି ସିଜ୍ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଅପରପକ୍ଷରେ ମଧ୍ୟ ଏକ୍ସାଇଜ ବିଭାଗ। ଏବଂ ଏପଟେ ମଧ୍ୟ ଯଦି ଆମେ କହିବା କି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ହାତରେ ମଧ୍ୟ ବର୍ତ୍ତମାନ ଧଳା ଜହର ଏବଂ ଯୋଉ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ପୁଡିଆ କରି ବିକ୍ରି କରୁଥିଲେ, ସେମାନେ ହେଉଛନ୍ତି ନିକୁଞ୍ଜ ଜଗଦେବ ଏବଂ ଧୀରେନ୍ଦ୍ର ଜୟସିଂ। ସେମାନଙ୍କ ଘର ପୁରୀ ଜିଲ୍ଲା ଏବଂ ଗଡ଼ିଶଗଡ଼ା ଥାନା ଅଧୀନରେ। କିନ୍ତୁ କଥା ହଉଛି, ରାଜଧାନୀରେ ଯେତେବେଳେ ନିଶା କାରବାର ଚାଲିଛି, ଅନେକ ସ୍ଲମ୍ ଏରିଆ ଅଛି ଏବଂ ଯୋଉଠି ମଧ୍ୟ ନିଶାର ଆଡାସ୍ଥଳୀ ରହିଛି, ତେଣୁ ସେଠି ପୁରା ହରଦମ ନିଶା ଚାଲିଛି, ଏକଥା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। କିନ୍ତୁ ଯେତେବେଳେ ଏ ସଂକ୍ରାନ୍ତରେ ଭୁବନେଶ୍ୱର ଡିସିପି ଏବଂ ଯେଉଁମାନେ ସ୍ପେଶାଲ ସ୍କ୍ୱାଡ ଅଥରିଟି ଅଛନ୍ତି, ତାଙ୍କର କହିବା କଥା ହଉଛି, ସିଧାସଳଖ ବାଲେଶ୍ୱରରୁ ମାଲ ଆସେ ଭୁବନେଶ୍ୱରକୁ ଏବଂ ଏଇଠୁ ହିଁ ସପ୍ଲାଇ କରାଯାଏ। ତେଣୁ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ତାଙ୍କର କଲକୁ ଟ୍ରେସ୍ କରିକିରି ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଧରିଥିଲା ଏବଂ ଆଉ ତିନି ଜଣ ଫେରାର ଅଛନ୍ତି, ବାକି ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି। ତେଣୁ ସେମାନେ କାମ ହଉଛି ସିଧାସଳଖ ସେମାନେ ମାଲ ଆଣୁଥିଲେ ଏବଂ ମିଡିଲ ମ୍ୟାନ ମାଧ୍ୟମରେ ମଧ୍ୟ ସେମାନେ ବକ୍ସିସ୍ ପାଇକିରି ପୁଡିଆ କରି ବିକ୍ରି କରୁଥିଲେ। ଏ ସବୁଠୁ ଗୋଟେ ବଡ କଥା ହଉଛି କି ଯେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ପୋଲିସ ହାତରେ ଯଦି ଧରା ପଡିଛି, କିନ୍ତୁ ଯୋଉମାନେ ପ୍ରକୃତରେ ୟାର କାର୍ପେଟଦାର, ଯୋଉମାନଙ୍କ ପାଖକୁ ଯାଏ ଏବଂ ଯୋଉମାନେ ସପ୍ଲାଇ କରନ୍ତି, ଆଉ ବିଶେଷ କରିକିରି ଯୋଉମାନେ ମାଷ୍ଟର ମାଇଣ୍ଡ ଏ ବେପାରର,
ସୁମନ୍ତ, କେବେଠାରୁ ଏହି କାରବାର କରି ଆସୁଛନ୍ତି ଦୁଇ ଗିରଫ ଅଭିଯୁକ୍ତ?
ସେମାନେ ଅନ୍ୟ ପୋଲିସ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ କରୁଛି, କିନ୍ତୁ ଯାହା ପ୍ରାଥମିକ ସୂଚନା କହୁଛି, ଏମାନେ ଅନେକ ଥର ନିଶା ରାକେଟରେ ଧରା ପଡିଛନ୍ତି। ଗଞ୍ଜେଇ, ବ୍ରାଉନସୁଗାର ଏବଂ ଅନେକ ମଧ୍ୟ ନିଶା କାରବାରରେ ଏମାନେ ଲିପ୍ତ ଅଛନ୍ତି। ଏବଂ ଯଦି ଆମେ କହିବା କି ଯୋଉ ଯୁବକମାନେ ଯୋଉଠି ରହୁଛନ୍ତି, ବେକାରୀ ଯୁବକମାନେ ଏବଂ ଶିକ୍ଷିତ ଯୁବକମାନେ ଯୋଉମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ବ୍ରାଉନସୁଗାର ପହଞ୍ଚିବ, ଏମାନେ ନେଇକି ପହଞ୍ଚନ୍ତି ତାଙ୍କ ପାଖରେ। ଏବଂ ଯଦି ଆମେ କହିବା ରୁରାଲ ବେଲ୍ଟ ଯୋଉ କଥା କୁହାଯାଉଛି, ବସ୍ତି ଏବଂ ଗ୍ରାମାଞ୍ଚଳର ଯୋଉ ବିଭିନ୍ନ ରହିଛି ଉପାନ୍ତ ଅଞ୍ଚଳ, ତାଙ୍କ ପାଖରେ କିଭଳି ଭାବରେ ବ୍ରାଉନସୁଗାର ପହଞ୍ଚିବ, ତେଣୁ ତାର ଏମାନେ ଠିକାଦାରୀ ନେଇଥାନ୍ତି। ଏମାନଙ୍କ ମାଧ୍ୟମରେ ଯାଇକି ବ୍ରାଉନସୁଗାର ଲୋକଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚେ ଏବଂ ସେଇ ମାଧ୍ୟମରେ ଏମାନେ ବକ୍ସିସ୍ ଆକାରରେ ତାକୁ ବିକ୍ରି କରନ୍ତି। ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ ଯଦି ଆମେ କହିବା, 10ଟି ପୁଡିଆ ଏମାନେ ଯାହାକୁ ଦିଅନ୍ତି, ସେ 8ଟି ବିକ୍ରି କରେ, ବାକି 2ଟି ପୁଡିଆର ଲାଭ ସେ ବିକ୍ରି କରିଥିବା ଲୋକଟି ରଖେ। ଏମାନେ ଏଇ ଦୁଇ ଜଣ ବ୍ୟକ୍ତି ନେଇକରି ତାଙ୍କ ପାଖରେ ଏଭଳି ଭାବରେ ଏଇ ବ୍ରାଉନସୁଗାର ପହଞ୍ଚନ୍ତି।
ନିଶ୍ଚୟ। ସ୍ପେଶାଲ ସ୍କ୍ୱାଡ ହାତରେ ଧଳା ଜହର। ରାଜଧାନୀର ଶହୀଦନଗର ଅଞ୍ଚଳରୁ 130 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏହି ରାକେଟ ପଛରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇକି ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। 3 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ି ରହିଛି ମା ଓ ଝିଅଙ୍କ ମୃତଦେହ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିଛନ୍ତି। ଏଣେ 3 ଦିନ ହେଲା ଶବ ପଡ଼ି ରହିଥିବାରୁ ପଚି ଦୁର୍ଗନ୍ଧ ହେଲାଣି। ଗାଁରେ ଦେବାଦେବୀଙ୍କ ପୂଜାପାଠ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ ମା ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ଶନିବାରଠାରୁ ଗାଁର ପ୍ରମିଳା ନାଥ ନିଖୋଜ ଥିଲେ। ତାଙ୍କର ମୋବାଇଲ ଓ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ହେବାର 2 ଦିନ ପରେ ତାଙ୍କ ଝିଅର ମୃତ୍ୟୁ ହୋଇଥିଲା। ମାର ଖୋଜ ଖବର ନ ପାଇ ଝିଅ ଭାଙ୍ଗି ପଡ଼ିଥିଲା। ଗାଁର ଜଣେ ସମ୍ପର୍କୀୟ ମାମୁଙ୍କ ପୁଅ ସଞ୍ଜୟ ବେହେରା ତାଙ୍କୁ ନେଇ ଘରେ ଆଶ୍ରୟ ଦେଇଥିଲେ। ମାତ୍ର ଏହାର ଦିନକ ପରେ ଝିଅର ମୃତଦେହ ମାମୁଁ ଘର ପଛ ପୋଖରୀରୁ ମିଳିଥିଲା। ଝିଅ ଗର୍ଭବତୀ ଥିବାରୁ ଗାଁ ଲୋକଙ୍କ ସନ୍ଦେହ ବଢ଼ିଛି। ମା ଓ ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସଞ୍ଜୟ ବେହେରାଙ୍କୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ମା ଓ ଝିଅଙ୍କ ଶବ ସତ୍କାର କରିବାକୁ ଛାଡୁନାହାନ୍ତି। 3 ଦିନ ହେବ ଘର ଅଗଣାରେ ଝିଅ ଓ ଆମ୍ବୁଲାନ୍ସରେ ମାର ଶବ ପଡ଼ି ରହିଛି। ପରିବାର ଏବଂ ଗ୍ରାମବାସୀମାନେ ଜିଦ୍ରେ ଅଟଳ ରହିଛନ୍ତି।
ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନର ଅପଡେଟ୍ କଣ ମିଳୁଛି? ଘଟଣାସ୍ଥଳରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ପହଞ୍ଚି ଗାଁ ଲୋକଙ୍କ ସହିତ କିଛି ପଚରା ଉଚରା କଲେଣି କି?
ହଁ, ନିହାତି ଭାବରେ ଯଦି କହିବା, ଯୋଉ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଥାନା ଅଞ୍ଚଳର ମାଣପଡ଼ା ଗ୍ରାମରେ, ଦୀର୍ଘ 3 ଦିନ ଧରି ଶବ ପଡ଼ିବା ପରେ ଆଜି ପ୍ରଶାସନ ପକ୍ଷରୁ ରାଜନଗର ଥାନା ଅଧିକାରୀ ଏବଂ ଯୋଉ ବିଡିଓ ଅଛନ୍ତି ଏବଂ ତହସିଲଦାର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ ଯୋଉଭଳି ଭାବରେ ମା ଝିଅଙ୍କୁ 2 ଦିନ ଭିତରେ ହତ୍ୟା କରାଗଲା, ତେଣୁକରି ତୁରନ୍ତ ଯୋଉ ଆସାମୀମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ ଦାବିରେ ଏ ନେଇକି 3 ଦିନ ଧରି ଶବ ସଂସ୍କାର ନ କରିକି ଘର ଅଗଣାରେ ପକେଇ ରଖିଥିଲେ। କିନ୍ତୁ ଯଦି ଯେତେବେଳେ ସରକାରୀ ଅଧିକାରୀ ମାନେ ଏଠି ପହଞ୍ଚିଲେ ଲୋକଙ୍କୁ ବୁଝାସୁଝା କରିବା ପାଇଁ, ସେ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ସେମାନଙ୍କୁ ଅଟକ ରଖିଥିଲେ ଏବଂ ଏହାପରେ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଛି ଯେ କି ପ୍ରଶାସନ ପକ୍ଷରୁ ଯୋଉ ଆଇଏଏସ୍ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ ପକ୍ଷରୁ ଯେ 24 ଘଣ୍ଟା ଭିତରେ ଯୋଉ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ସଞ୍ଜୟ ବେହେରାକୁ ଗିରଫ କରାଯାଇଛି ଏବଂ ଆଉ ଅନ୍ୟମାନେ ଯୋଉମାନେ ସମସ୍ତେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରାଯିବ ଏବଂ ଏହା ପ୍ରତିଶ୍ରୁତି ପରେ ଲୋକମାନେ ରାଜି ହୋଇଛନ୍ତି ଏବଂ ଯାହା ରହିଛି ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ମଧ୍ୟ ଶବ ସଂସ୍କାର କରାଯିବ ବୋଲି ଯାହା ସୂଚନା ରହିଛି, ଯାହା ଅପଡେଟ ଖବର ରହିଛି। ସେପଟେ ଯଦି କହିବା, ଯେଉଁଭଳି ଭାବରେ 3 ଦିନ ତଳେ ଯେଉଁଭଳି ଭାବେ ପ୍ରଥମେ ମା ଯୋଉ ରହିଥିଲେ ପ୍ରମିଳା ନାଥ ରହିଥିଲେ, ସେ ତାଙ୍କର ଶବ ହଂସୁଆ ନଦୀରୁ ମିଳିଥିଲା ଏବଂ ଏହା ଠିକ ଦିନକ ପରେ ତାଙ୍କ ଯିଏ ଝିଅ ରହିଥିଲେ ତାଙ୍କ ମାମୁଁ ଘର ଗଡିଆରୁ ମିଳିଥିଲା। ତେଣୁ 2 ଦିନ ଭିତରେ ମା ଝିଅଙ୍କର ଶବ ମିଳିବା ନିହାତି ଭାବେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଥିଲେ।
କୈଳାସ, ପ୍ରକୃତରେ ଏହି ମୃତ୍ୟୁ ପଛର କାରଣ କଣ ରହିଛି? ହତ୍ୟା ନା ଆତ୍ମହତ୍ୟା? ଏ ନେଇକି ପରିବାର ଲୋକ କଣ କହୁଛନ୍ତି? ଗ୍ରାମବାସୀ ମାନେ ଯଦିଓ କହୁଛନ୍ତି ଏହା ହତ୍ୟା କରାଯାଇଛି, କିନ୍ତୁ ପରିବାର ଏ ଦିଗରେ କଣ କହୁଛି?
ହଁ, ନିହାତି ଭାବରେ ଯେଉଁ ସମ୍ପୃକ୍ତ ମହିଳା ରହିଥିଲେ ଯେ ପ୍ରମିଳା, ତାଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି ଯେ ଏହାକୁ ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରାଯାଇକି ଫିଙ୍ଗି ଦିଆଯାଇଛି। ଏବଂ ଯଦି କହିବା ଯାହା ରହିଛି ଘଟଣା ରହିଛି, ପ୍ରାଥମିକ ତଦନ୍ତ ଯାହା ଜଣାପଡିଛି, ଯୋଉ ରହିଛି ଯେ କି ପ୍ରମିଳାଙ୍କର ଯୋଉ ରହିଛନ୍ତି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ପତିତ ପାବନ, ସେ ଏଠାରେ ଘର ଜୋଇଁଆ ଭାବେ ରହୁଥିଲେ ଏବଂ ରହିବା ପରେ ତାଙ୍କ ଝିଅ ହେଇକି ସ୍ତ୍ରୀ ମଧ୍ୟ ଏଇଠି ରହୁଥିଲେ, ଦୁଇ ଝିଅ। ତେବେ ଯୋଉ ଯାହା ରହିଛି ଘଟଣା ରହିଛି, ପତିତ ପାବନ କିଛି ଦିନ ତଳେ ମହାକାଳପଡ଼ାରେ ରହୁଥିବା କୌଣସି କାରଣରୁ ରହୁଥିଲେ, ତାଙ୍କ ନିଜ ଘରକୁ ପଳେଇ ଯାଇଥିଲେ ଏବଂ ଏହାପରେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅ ରହୁଥିଲେ। ତେବେ ସେ ମାମୁଁ ଘର ପାଖରେ ଭଡା ନେଇକି। ତେବେ ଯଦି କହିବା ଯୋଉ ପଇସା ଯେତେ ଯାହା ରହିଛି କି ଯାହା ପ୍ରାଥମିକ ସୂଚନା ଜଣାପଡିଛି ଯେ ପ୍ରମିଳାଙ୍କର କିଛି ପଇସା ତାଙ୍କ ଭାଇ ଏବଂ ତାଙ୍କ ଭାଇର ପୁଅ ନେଇକି ବିଜନେସ କରିଥିଲେ ଏବଂ ଏହାପରେ ସେମାନେ ତାଙ୍କୁ ପଇସା ଫେରେଇ ନଥିଲେ। ସେପଟରେ ଯଦି କହିବା ଯୋଉ ରହିଛନ୍ତି ଯେ କି ଅଜାମ୍ବର ବେହେରା ଏବଂ ତାଙ୍କ ଯୋଉ ପୁଅ ରହିଛି ସଞ୍ଜୟ ବେହେରା, ତାଙ୍କ ସଞ୍ଜୟ ବେହେରାଙ୍କ ସହିତ ତାଙ୍କ ଝିଅଙ୍କ ସହିତ କିଛି ଖରାପ ସମ୍ପର୍କ ରଖିଥିଲେ, ଯାହା ଫଳରେ କି ଝିଅ 8 ମାସ ଗର୍ଭ ଦେଇଥିଲେ। ତେଣୁକରି
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ତାହେଲେ କୈଳାସ ସାହୁ ସବିଶେଷ ସୂଚନା ଦେଉଥିଲେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ, ଗାଁ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ପରିବାର ଲୋକଙ୍କୁ ଏ ଦିଗରେ ବୁଝାସୁଝା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମା ଝିଅଙ୍କର ମୃତଦେହକୁ ଶବ ସତ୍କାର କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରର 8ଟି ଦ୍ୱାରକୁ କରାଯିବ ରୂପା ଛାଉଣି। ଆଜି ଏ ନେଇ ସବିଶେଷ ସୂଚନା ପାଇଁ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ମୁମ୍ବାଇରୁ ଆସିଥିବା 3 ଜଣିଆ ବିଶେଷଜ୍ଞ ପୁରୀରେ ପହଞ୍ଚିଛନ୍ତି ଏବଂ ସ୍ଥିତି କଣ ସବୁ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦେଇଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ କହିବା ଶ୍ରୀମନ୍ଦିରର 8ଟି ଦ୍ୱାର ହେବ ରୂପା ଛାଉଣି। ଏନେଇ ଯୋଉ ବିଶେଷଜ୍ଞ କମିଟିଙ୍କର ଆଜି ତୃତୀୟ ପର୍ଯ୍ୟାୟ ଗ୍ରସ୍ତ। କାରଣ ଯଦି କହିବା ପ୍ରଥମେ ସେମାନେ ଆସିଥିଲେ ଏବଂ ତାପରେ 12 ତାରିଖ ଦିନ ସେପ୍ଟେମ୍ବରରେ ଆସିଥିଲେ ଏବଂ ଆଜି ଆସିଛନ୍ତି ତୃତୀୟ ଥର ପାଇଁ। ଏବଂ ଏଥିରେ ଯୋଉ 3 ଜଣ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ନିର୍ବାହୀ ଯନ୍ତ୍ରୀ ଏବଂ ଆଉ ଜଣେ ଅଧିକାରୀ ରହିଛନ୍ତି। ପ୍ରାୟ 5 ଜଣ ସଦସ୍ୟ ଆଜି ଅନୁଧ୍ୟାନ କରିଛନ୍ତି। ଏବଂ ପୂର୍ବରୁ ଯଦି କହିବା ତେବେ କିଭଳି ଡିଜାଇନ କରାଯିବ ସେ ନେଇ ଗୋଟେ ଚୂଡ଼ାନ୍ତ ଡିଜାଇନ ମଧ୍ୟ ପାରିତ ହୋଇସାରିଛି। ଆଜି ସେମାନେ ଆସିକି କେବଳ ମାପଚୁପ ରହିଛି, କେତେ ପରିମାଣର ରୂପା ଲାଗିବ ଏବଂ ଦ୍ୱାରର ମାପ କଣ ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ମାପଚୁପ ସରିଛି, କିନ୍ତୁ ଆଜି ତାର ଚୂଡ଼ାନ୍ତ କରାଯିବ। ତା ସହିତ ଯଦି କହିବା ଖାଲି ରୂପା ଦ୍ୱାର ନୁହେଁ, ଏହା ସହିତ ମହାପ୍ରଭୁଙ୍କର ମଧ୍ୟ କିଛି ସୁନା ଅଳଙ୍କାର ମଧ୍ୟ ରହିଛି, ଯାହାର କି ମରାମତି ମଧ୍ୟ କରାଯିବ ବା ଆବଶ୍ୟକ ପଡ଼ିଲେ ମଧ୍ୟ ନୂତନ ଭାବେ ନିର୍ମାଣ କରାଯିବ। ସେ ନେଇ ଆଜି କମିଟି ସବିଶେଷ ଅନୁଧ୍ୟାନ କରୁଛନ୍ତି। ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅଛି କି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଓ ବେହେରଣ ଦ୍ୱାରକୁ ରୂପା ଛାଉଣି କରାଯିବ, ତେଣୁ ଏଇ ତିନୋଟି ଦ୍ୱାର ମହାପ୍ରଭୁଙ୍କ ନୀତିକାନ୍ତି ବେଳେ ଦ୍ୱାର ବନ୍ଦ ହୋଇଥାଏ। କିନ୍ତୁ ଯଦି ଦ୍ୱାର ରୂପା ଛାଉଣି କରାଯିବ ତେବେ ଦ୍ୱାର କିଭଳି ବନ୍ଦ ରହିବ ବା ସେଇକୁ କିଭଳି ନୀତିକାନ୍ତି ବେଳେ ତାହା ସେଇ ରୂପା ଛାଉଣି କରାଯିବ, ତାହା ସବୁଠୁ ବଡ ପ୍ରଶ୍ନ। ଏନେଇ ମଧ୍ୟ ଛତିଶା ନିଯୋଗ ପରିଚାଳନା କମିଟିର ମଧ୍ୟ ଆଲୋଚନା କରାଯାଇଛି, ତାଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ, ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ରହିଛି କି ସେଠି।
ଅକ୍ଷୟ, କଣ ଆଲୋଚନା ହୋଇଛି?
ଦେଖନ୍ତୁ, ଯଦି କହିବା ଯେ ନୀତିକାନ୍ତି ବେଳେ ଗୋଟେ ଦ୍ୱାର ଯଦି କହିବା ତେବେ ଅଧା ପଡି, କଳାହାଟ ଦ୍ୱାର ଅଧା ପଡିଥାଏ ଏବଂ ନୀତି ହୋଇଥାଏ, କିନ୍ତୁ ସେଥିପାଇଁ ଯେତେବେଳେ ଦ୍ୱାର ଖୋଲାଯିବ, କାରଣ ଦ୍ୱାର ଖୋଲା ହେଲେ ହିଁ ସମ୍ପୂର୍ଣ୍ଣ ରୂପା ଛାଉଣି କରାଯିବ, ସେଥିପାଇଁ ଏକ ତାଟି ମଧ୍ୟ ବ୍ୟବସ୍ଥା କରାଯିବ। ତାଟିରେ ଆଚ୍ଛାଦିତ କରାଯିବ ସମ୍ପୂର୍ଣ୍ଣ ଭାବରେ ସମ୍ମୁଖ ଭାଗକୁ, ଯେଭଳି ଭାବରେ ନୀତିକାନ୍ତି ବେଳେ ମଧ୍ୟ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା ତେବେ ମହାପ୍ରଭୁଙ୍କର ମଧ୍ୟ ଯୋଉ ଅଳଙ୍କାର କଥା କୁହାଯାଉଛି, ରତ୍ନଭଣ୍ଡାର ଅନେକ ଅଳଙ୍କାର ମଧ୍ୟ ନଷ୍ଟ ହେଇଗଲାଣି, ସେଗୁଡ଼ିକ ନୂଆ କରାଯିବ। ସେଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ ରହିଛି, ଜୋବା ରହିଛି ଏବଂ ସୁଭଦ୍ରାଙ୍କର ଚନ୍ଦ୍ରିକା ରହିଛି ଏବଂ ତିନି ଠାକୁରଙ୍କର ସୁବର୍ଣ୍ଣ ରାଉରେଖା, ଏହାକୁ ମଧ୍ୟ ନୂତନ ଭାବେ ନିର୍ମାଣ କରାଯିବ। ଏବଂ ଏଥିପାଇଁ ମଧ୍ୟ ଜଣେ ଦାତା ରହିଛନ୍ତି, ଯେଉଁମାନେ କି ଏ ସମସ୍ତ ରୂପା ଓ ସୁନା ସମସ୍ତ ଦାନ କରିବେ ଏବଂ ଏନେଇ ମଧ୍ୟ ସେମାନେ ସମ୍ମତି ପ୍ରକାଶ କରିଛନ୍ତି। ଯେତେ ପରିମାଣ ରୂପା ଲାଗିବ ଏବଂ ସୁନା ଲାଗିବ ସେମାନେ ସେ ଦେବେ। ଏବଂ ଏଇ କିଭଳି ଯୋଉ ଆଣ୍ଟିକ ଡିଜାଇନ କରାଯିବ ଦ୍ୱାର ଗୁଡ଼ିକ ରୂପା ଛାଉଣି, ସେଥିପାଇଁ ନୂଆ କବାଟ ସହିତ ମଧ୍ୟ ଯଦି କହିବା ବର୍ମା ଟିକ୍ର କାଠରେ ନୂଆ କବାଟ ତିଆରି କରାଯିବ, ତା ଉପରେ ରୂପା ଚଦର ଛଡାଯିବ ଏବଂ ସେ ରୂପା ଚଦର ଉପରେ ସ୍ୱତନ୍ତ୍ର ପ୍ରକାର ଡିଜାଇନ, ପୁରୁଣା କାଳର ଡିଜାଇନ ମଧ୍ୟ କରାଯିବା ପାଇଁ ଏକ ଡିଜାଇନ ମଧ୍ୟ ପ୍ରସ୍ତୁତ ହୋଇଛି। ତାକୁ ପରିଚାଳନା କମିଟିରେ ମଧ୍ୟ ପାରିତ ହୋଇଛି ଏବଂ ସେମାନଙ୍କର ଆପ୍ରୁଭାଲ ଆସିଲେ ସେଇ ଡିଜାଇନ ଅନୁଯାୟୀ ମଧ୍ୟ କରାଯିବ। ତ ନିଶ୍ଚିତ ପକ୍ଷେ କହିବା ଯଦି ଏଇ ରୂପା ଛାଉଣି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଥିବା ବେଳେ କେବଳ ସୁନା ଅଳଙ୍କାର ଯୋଉ ତିଆରି କରାଯିବ ତାହା ଆଜି ସେମାନେ ଅନୁଧ୍ୟାନ।
ନିଶ୍ଚୟ ଶ୍ରୀମନ୍ଦିରର 8ଟି ଦ୍ୱାରକୁ ରୂପା ଛାଉଣି କରାଯିବା ସହିତ ରତ୍ନଭଣ୍ଡାରେ ଥିବା ଅନେକ ସ୍ୱର୍ଣ୍ଣ ଅଳଙ୍କାରର ମଧ୍ୟ କାମ ଆରମ୍ଭ ହେବ, ନିର୍ମାଣ ମଧ୍ୟ ହେବ, ଏନେଇକି ଆଲୋଚନା ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ତୁଟୁନି ବିବାଦ। କଟକ ଦୁର୍ଗା ପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏକା ସାଙ୍ଗରେ 3ଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାୟର ହୋଇଛି। ଅନ୍ୟଟି ପୁନର୍ବିଚାର ପିଟିସନ ଓ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି ବୋଲି ବାଲୁବଜାର ପୂଜା କମିଟି କହିଛି।
31/8 ହାଇକୋର୍ଟ କହିଥିଲା ଆମକୁ, ମୂର୍ତ୍ତି ତିଆରି କରିବ, ପୂଜା କରିବ, ଭକ୍ତଙ୍କ ଭିଡ଼ ହେବନି, କଂଗ୍ରିଗେସନ ହେବନି, ମଣ୍ଡପ ଭିତରେ ପୂଜା କରିବ, ପ୍ରୋସେସନ କରିବନି। ହାଇକୋର୍ଟ କୋଉଠି କହିନଥିଲା 4 ଫୁଟ କର କି 10 ଫୁଟ କର। 4 ଫୁଟ କେମିତି କରିବ? ଭାଙ୍ଗିକି କରିବାକୁ ପଡ଼ିବ। ଆମେ ମୂର୍ତ୍ତି ଭାଙ୍ଗିବୁ ନାହିଁ। ହାଇକୋର୍ଟ ଆମକୁ କହିନି କୋଉଠି ଭାଙ୍ଗିବା ପାଇଁ କି କେଉଁ ସାଇଜର ହବ। ତେଣୁ ସେଇଟା ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ସେ ଯେଉଁ ସିପି ଅର୍ଡ଼ର କଲେ 4 ଫୁଟର କର, ତାକୁ ଆମେ ରିଟ୍ରେ ଚ୍ୟାଲେଞ୍ଜ କରୁଛୁ, ପୁରା ପ୍ରାଞ୍ଜଳ ଭାବରେ ରିଟ୍ରେ ବୁଝେଇଛୁ।
ବିଜେଡି ଛାଡ଼ିବେ ନାହିଁ ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଖବରର କୌଣସି ବାସ୍ତବତା ନାହିଁ। ମୁଁ ଦଳ ସହିତ ଥିଲି ଆଉ ରହିଥିବି। ଆସନ୍ତା ଉପନିର୍ବାଚନରେ ସେ ପ୍ରାର୍ଥୀ ଦୌଡ଼ରେ ନଥିବା କହିଛନ୍ତି। ଟିକେଟକୁ ନେଇ ଅସନ୍ତୁଷ୍ଟ ଥିବା ରବୀନ୍ଦ୍ର ଦଳ ଛାଡ଼ିବା ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା, ଏହାକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଜେନା କହିଛନ୍ତି, ରବୀନ୍ଦ୍ର ଜେନା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଛନ୍ତି। ସେ ଦଳ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ମିଛ। ସଦର ଉପନିର୍ବାଚନ ପାଇଁ କାହାକୁ କିଛି ଦାୟିତ୍ୱ ଦିଆଯାଇନି। ଗତକାଲି କିଛି ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ପ୍ରାର୍ଥୀ ଚୟନ ନେଇ ମୁଖ୍ୟମନ୍ତ୍ରୀ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏ କଥାରେ କୌଣସି ବାସ୍ତବତା ନାହିଁ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠେଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ଦେଇଛି। 2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ ଏମଏଲଏ, ଏମପି, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏକଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ। ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ ମଧ୍ୟ।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ନାଇଁ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି, ତାପରେ ଆମର ନିଷ୍ପତ୍ତି ହେବ।
କରୋନା କାଳରେ ମହଙ୍ଗା ମାଡ଼। ପନିପରିବା ପରେ ବଢ଼ିଛି ଆଳୁ ପିଆଜର ଦର। କଟକ, ଭୁବନେଶ୍ୱରରେ ଆଳୁ କେଜି 35 ଟଙ୍କା ଥିବାବେଳେ 50 ଟଙ୍କାରେ ବିକ୍ରି ହେଉଛି ପିଆଜ। ଏବେ ପିଆଜ କାଟିଲେ ନୁହେଁ, ବରଂ କିଣିଲେ ଆଖିରୁ ଲୁହ ଝରୁଛି। କରୋନା କାଳରେ ଆଳୁ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। 2019 ଖରିଫ ଋତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ମିଳିଲାନି। ବୀମା ସହାୟତା ପ୍ରଦାନ ଦାବିରେ ରାସ୍ତାରୋକ ଆନ୍ଦୋଳନ ପରେ ବି ପ୍ରଶାସନ କିମ୍ବା ବୀମା କମ୍ପାନୀ ଶୁଣିଲେନି। ଶେଷରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଅଚଳ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଇକମାଳ ରାଜପଡ଼ା ସମ୍ବଳ କୃଷକ ସଂଗଠନର ଚାଷୀମାନେ। 2019 ଖରିଫ ଋତୁରେ ପାଇକମାଲ ବ୍ଲକ ଲଖମରା, ବାଦିକଟା, ଭେଙ୍ଗରାଜପୁର ପଞ୍ଚାୟତର 18ଟି ଗାଁର ହଜାରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ଚାଷୀମାନେ ନିର୍ଦ୍ଧାରିତ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ ପ୍ରିମିୟମ ଭର୍ତ୍ତି କରିଥିଲେ। କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ବି ଚାଷୀଙ୍କ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିନାହିଁ। ଜିଲ୍ଲା ଅନ୍ୟ ବ୍ଲକର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଥିବା ବେଳେ ଲଖମରା, ବାଦିକଟା, ଭେଙ୍ଗରାଜପୁର ପଞ୍ଚାୟତର ଚାଷୀଙ୍କୁ ବାଦ୍ ଦିଆଯାଇଛି। ଏଭଳି ସମସ୍ୟା ନେଇ ଗତକାଲି ଲଖମରା କଲେଜ ଛକରେ ଚାଷୀମାନେ ରାସ୍ତାରୋକ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି।
ସବ୍ କଲେକ୍ଟର ଅଫିସ ଘେରାଉ କରବାର କାରଣ ହଉଛେ ଆମର 2019-20ର ଫସଲ ବୀମା ଯେନ୍ଟାକି ଆସେସମେଣ୍ଟ ହିସାବେ ପାଇବାର କଥା, ସେଇ ହିସାବେ ଆସେସମେଣ୍ଟ ସାରିଛେ, ପରସେଣ୍ଟେଜ ବାହାରି ସାରିଛେ। ଅଥଚ ଆଜି ଯେନ୍ଟାକି ଫସଲ ବୀମା 45 ଦିନ ଭିତରେ ମିଲବାର କଥା କ୍ରପ୍ କଟିଂରୁ, ଆଜି ଦୀର୍ଘ 9 ମାସ 10 ମାସ ହେଲା ଫସଲ ବୀମାର ଦେଖା ନେଇ।
ସବ୍ କଲେକ୍ଟର ଅଫିସ କାଲ ଆମେ ରାସ୍ତା ରୋକ କରିଥିଲୁ ଆଜ୍ଞା। କିଏ ଆମର ପାଖକେ ନେଇ ଗଲେ, ପ୍ରଶାସନ ନା କିଏ ବି ଆମକୁ ଦେଖା ସାକ୍ଷାତ ନେଇ କଲେ। ସେଥିଲାଗି ଆମେ ସବ୍ କଲେକ୍ଟର ଅଫିସକେ ବନ୍ଦ କରବାର ଲାଗି ଆଜି ଧାରଣାରେ ବସିଛୁ।
ଡିଜିଟାଲ ଇଣ୍ଡିଆରୁ ପ୍ରେରଣା ପାଇଁ ରାଉରକେଲା ଏନ୍ଆଇଟିର ଜଣେ ଯୁବ ପ୍ରଫେସର ନିର୍ମାଣ କରିଛନ୍ତି ଏକ ଚମତ୍କାର କମ୍ପ୍ୟୁଟର ଆପ୍ଲିକେସନ। ଏହି ଆପ୍ଲିକେସନ ଜରିଆରେ ଚିକିତ୍ସା ପ୍ରଣାଳୀରେ ଅନେକ ଉନ୍ନତି ଆସିପାରିବ ବୋଲି ଯୁବ ପ୍ରଫେସର ଅନୁପ ନନ୍ଦୀ ଆଶା କରିଛନ୍ତି। ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିବା ଦିବ୍ୟାଙ୍ଗ ପିଲାଙ୍କ ଚିକିତ୍ସାର କେତେ ଉନ୍ନତି ଘଟୁଛି ତାହା ଜଣାପଡ଼ିବ ଏହି ଆପ୍ଲିକେସନ ଜରିଆରେ। ଅନ୍ତର୍ଜାତୀୟ ସମ୍ମିଳନୀରେ ନିଜ ଆପ୍ଲିକେସନକୁ ଉପସ୍ଥାପିତ କରିବା ପାଇଁ ଯୁବ ପ୍ରଫେସର ଅନୁପ ନନ୍ଦୀ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ଏନ୍ଆଇଟିରେ ଖୁସିର ଲହରୀ ଖେଳିଯାଇଛି।
ରାଉରକେଲା ଏନ୍ଆଇଟି ପାଇଁ ପୁଣି ଗୌରବ ଆଣିଦେଇଛନ୍ତି ରାଉରକେଲାର ଏନ୍ଆଇଟିର ଜଣେ ଯୁବ professor, computer science and engineering ଡିପାର୍ଟମେଣ୍ଟର ଅନୁପ ନନ୍ଦୀ। ଗୋଟେ ଭିଜିଏଟ୍ ଟୁଲ୍ ମାଧ୍ୟମରେ, ସେ ଯେଉଁ ଭିଜିଏଟ୍ ଟୁଲ୍ ତିଆରି କରିଛନ୍ତି, ତା ମାଧ୍ୟମରେ ସେ ସାରା ଚିକିତ୍ସା ପ୍ରଣାଳୀ ବା ଚିକିତ୍ସା ଜଗତ ପାଇଁ ଏକ ନୂତନ ଆଶା ସଞ୍ଚାର କରିଛନ୍ତି।
नया टेक्नोलॉजी के जरिए हम मेडिकल डोमेन और हेल्थ केयर डोमेन में आम आदमी को हम हेल्प किया जा सकते हैं। सो that तो हमारा जो आज मैं जो प्रेजेंट करने जा रहा हूँ, तो ब्रिक्स अभी रशिया में हो रहा है, मगर अगर ये पैंडमिक नहीं आता तो तब हम मतलब रशिया जा पाते एंड पूरा जो सपोर्ट था तो DST, Department of Science and Technology, Government of India करता। तो इसमें से फैकल्टीज भी नहीं है। मैं ये बोलना चाहूँगा जो इसमें से पीएचडी स्कॉलर भी यहाँ पर पार्टिसिपेट कर सकते हैं। तो ये नया जो भी रिसर्च कर रहा है एनी डोमेन पे, तो इस बार का डोमेन था आपका तीन था, आर्टिफिशियल इंटेलिजेंस था, इकोलॉजी था, मटेरियल साइंस था। तो हर साल डिफरेंट मतलब डोमेन पे वो लोग एप्लीकेशंस मांगता है। तो इस बार मेरा रिसर्च एआई के ऊपर है, तो मैंने एआई के ऊपर किया, तो इसलिए फॉर्चुनेटली जब मुझे सिलेक्शन मिला है। तो हमारा मेन ऑब्जेक्टिव है कैसे एक लो कॉस्ट डिवाइस आम आदमी के लिए काम आ सकते हैं। ओके, तो सो that हम लोगों ने एक लो कॉस्ट सेंसर्स के जरिए सिग्नल को कैप्चर किया। फिर उसी जो सिग्नल आ रहा है, ये आपका घुटनों से हम लोग थाई से सिग्नल लिया और एक शैंक पोर्शन से सिग्नल लिया, दो मतलब दो सेंसर लगाया था। फिर उसको हम लोग हमारे सॉफ्टवेयर में पास कर रहा है। पास करने के बाद हमारा सॉफ्टवेयर जो AI techniques, different modern AI techniques हम लोगों ने लगा के वो लोग बोल देगा आपका जो पैटर्न है, तो आपका पैटर्न सेम है, मतलब नॉर्मल पैटर्न है और ये एबनॉर्मल पैटर्न है। अगर एबनॉर्मलिटी आपका हो रहा है तो कहाँ पर कौन सा स्टेज में हो रहा है, तो वो आपका डिटेक्ट करके ये सॉफ्टवेयर हमको बताएगा। इस टूल का नाम है आपका VGA tool, that हम इसको प्रेजेंट करेंगे। This is a visualization based gait assistive tool, मतलब ये एक असिस्टेंस के जरा काम करेगा।
ଯେଉଁ ଆମର ଫିଜିକାଲ ଡିଜାବିଲିଟି ପିଲାମାନେ ଅଛନ୍ତି, ସେମାନଙ୍କୁ ଚିକିତ୍ସା ପ୍ରଣାଳୀରେ ଉନ୍ନତି ଅଣାଯାଇପାରିବ, କାରଣ ଏ ଟୁଲ୍ ଜରିଆରେ ଡାକ୍ତରମାନେ ଜାଣିପାରିବେ ସେ ପିଲା କେତେ ପରସେଣ୍ଟ ଠିକ୍ ହେଉଛି। ପର୍ଟିକୁଲାର ଲୋକଙ୍କ ଭିତରୁ ଯେଉଁ ବ୍ରିକ୍ସ ସମ୍ମିଳନୀ, ଯେଉଁ ପାଞ୍ଚଟି ଦେଶକୁ ନେଇ ଆୟୋଜିତ ଇଣ୍ଟରନ୍ୟାସନାଲ ବ୍ରିକ୍ସ ସମ୍ମିଳନୀରେ ତାଙ୍କୁ ଏ ସୁଯୋଗ ମିଳିଥିବାରୁ ଏ ଟୁଲ୍କୁ ପ୍ରେଜେଣ୍ଟ କରିବା ପାଇଁ ସେ ନିଶ୍ଚିତ ଭାବେ ଖୁସି ଅଛନ୍ତି। ଆଉ ଏନ୍ଆଇଟି ନୁହେଁ, ପ୍ରତ୍ୟେକ କେବଳ ଏନ୍ଆଇଟି ନୁହେଁ କି ରାଉରକେଲା ନୁହେଁ, ସାରା ଓଡ଼ିଶା ପାଇଁ ମଧ୍ୟ ଏକ ପ୍ରକାର ଏହା ଗୌରବର ବିଷୟ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ଦିନକରେ 4000 ଟପିଲା କରୋନା ଆକ୍ରାନ୍ତ। 101, ଅନୁଗୁଳ 110, କୋରାପୁଟ 89, ଢେଙ୍କାନାଳ 70, ବଲାଙ୍ଗୀର 67, କଳାହାଣ୍ଡି 57, କନ୍ଧମାଳ 55, ମାଲକାନଗିରି 44, ବୌଦ୍ଧ 43, ଗଜପତିରୁ 42।
1.28% ଅଂଶଧନ ପାଇବ। ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଏହା ହେଉଛି କେକେଆର୍ର ଦ୍ୱିତୀୟ ପୁଞ୍ଜିନିବେଶ। ପୂର୍ବରୁ ଜିଓ ପ୍ଲାଟଫର୍ମରେ କେକେଆର୍ 11,367 କୋଟି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।